ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ବାକ୍ୟରୁ ଅଳ୍ପ ସମୟ ଶିଖିବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କ ନାମ ପବିତ୍ର ନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆରମ୍ଭ କରିବା। ଭୟ କର ନାହିଁ, ପରମେଶ୍ୱର ଆମ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସଦାସର୍ବଦା ଆମ ସଙ୍ଗେ ସଙ୍ଗେ ଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ପରମେଶ୍ୱର ଅବ୍ରାହମକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆହ୍ୱାନ କଲେ, ସେତେବେଳେ ପରମେଶ୍ୱର ଅବ୍ରାହମକୁ ଉତ୍ସାହିତ କରୁଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ସେଇ ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପରମେଶ୍ୱର ମୋଶାଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ମିଶର ଦେଶକୁ ଯିବା ପାଇଁ କହିଲେ, ଇସ୍ରାଏଲ ଲୋକଙ୍କୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିବା ପାଇଁ, ସେତେବେଳେ ମୋଶା ଯିବା ପାଇଁ ମନା କରୁଥିଲେ। ତ ପରମେଶ୍ୱର ତାହାଙ୍କୁ ଉତ୍ସାହିତ କଲେ ଏବଂ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଯିହୋଶୂୟ ଯେତେବେଳେ ମୋଶା ମୃତ୍ୟୁବରଣ କରିବା ପରେ ଇସ୍ରାଏଲର ନେତା ହେଲେ ବା ଲିଡର ହେଲେ, ପରମେଶ୍ୱର ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କୁ ସାହସିକ ହେବା ପାଇଁ ସେ ଉତ୍ସାହିତ କରିଛନ୍ତି ଏବଂ କହୁଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପରମେଶ୍ୱର ଗିଦିୟନକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଇସ୍ରାଏଲକୁ ଯେତେବେଳେ ମିଦିୟନ ମାନେ ଆକ୍ରମଣ କରିଥିଲେ, ସେତେବେଳେ ପରମେଶ୍ୱର ଗିଦିୟନକୁ ବିଚାରକର୍ତ୍ତା ରୂପେ ମନୋନୀତ କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଯୀଶୁର ଅର୍ଥ ଇମାନୁଏଲ ଅଟେ। ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଇମାନୁଏଲର ଅର୍ଥ ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଆମମାନେ ସେଇ ପିତା ପରମେଶ୍ୱରଙ୍କ ପରିବାରର ଆମେ ସଦସ୍ୟ ଅଟୁ। ସେଥିପାଇଁ ପରମେଶ୍ୱର ସଦାସର୍ବଦା ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଅଳ୍ପ ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।